ଡିଟୋ ସେମ୍ ସାଇଜ୍ ବି, ନାନୀଙ୍କର ମୋର ସାଇଜ୍ ପୁରା ସମାନ। କାନ୍ଦିଲା ପୁରା ପକେଇକିରି, ମାନେ ଜମା ବୁଝିଲାନି। Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆପଣମାନଙ୍କର ସମସ୍ତଙ୍କର ଛାଡ଼ଖାଇ ସରିଯାଇଥିବ, ଫିର୍ ବି ଆପଣମାନଙ୍କୁ ହାପି ଛାଡ଼ଖାଇ। ୟାର ଆମର ତ ଏଠି ଛାଡ଼ଖାଇ ଆମେ କାଲି କରିନଥିଲୁ, କିନ୍ତୁ ଆଜି ଆମେ ଭାବୁଛୁ ଆଜି ଛାଡ଼ଖାଇ କରିବୁ। ତ ଦେଖାଯାଉ କ'ଣ ହେଉଛି। Thank you all, ଆପଣମାନେ ବହୁତ ସାରା ରେସ୍ପଣ୍ଡ କରିଥିଲେ, ମାନେ ସେ ଯେଉଁ ଗୀତଟାକୁ ଲେଖିକି। ଆକ୍ଚୁଆଲି ଆମେ ଦୁଇ ଜଣ ମାନେ ଭୁଲ ହିଁ ଗାଉଥିଲୁ, ତ thank you for correcting us. ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଏବେ ତ ଯାଉଛି, ଏବେ ଖାଇବା ବନେଇବା ଆରମ୍ଭ କରିବୁ, କାହିଁକି ନା ଅଲରେଡ଼ି ଏତେ ଲେଟ୍ ହେଇସାରିଲାଣି, ଆମେ ଖାଇବା ବିଲକୁଲ ବି ବନେଇନୁ। ତ ବନେଇକି ଖାଇସାରିକି ମୁଁ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଜି ତ ଛାଡ଼ଖାଇ ମାନେ ଆମେ ସେଲିବ୍ରେଟ୍ କରୁଛୁ, ତ ଆଜି ମାଛ କରିବାର ପ୍ଲାନ୍ ଅଛି। ଚିକେନଟାକୁ ଆମେ ଡ୍ରପ୍ କରିଦେଲୁ ୱିକେଣ୍ଡକୁ। ଚିକେନ କି ମଟନ୍ ଯାହା ବି କରିବୁ ୱିକେଣ୍ଡରେ କରିବୁ, ଆଜି ଖାଲି ସିମ୍ପଲ୍ ମାଛରେ କରିବୁ। ତ ଆଉ ଆଜି ମୋର ବହୁତ ସାରା ଯେଉଁ ଅର୍ଡ଼ର କରିଥିଲୁ thanks ଗିଭିଂରେ, ତ ତାକୁ ସବୁ ଆସିକି ଆଜି ପହଞ୍ଚିଛି। ମୁଁ ଆପଣଙ୍କୁ ଦେଖେଇବି ମୋର କ'ଣ କ'ଣ ସବୁ ଜିନିଷ ଆସିଛି, ଆଉ ବି ବହୁତ ସାରା ଆସୁଛି, ଅନ୍ the process ଅଛି। ତ ଯାହା ଆସିଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ସେ ଯେଉଁ ଟ୍ରେଡମିଲ୍ର ବି ଆସିଯାଇଛି, ତାର ଯେଉଁ ପାର୍ଟଟା ଯେଉଁଟାକି ତାର ମୋଟରଟା ପଳେଇ ଆସିଛି, ତ ଆମେ ତାକୁ ସ୍କେଡ୍ୟୁଲ୍ ବି କରିବୁ, ଦେଖାଯାଉ କେତେବେଳେ ହେଉଛି। ଆଉ ବହୁତ ଲୋକ ପଚାରିଥିଲେ, ୟା ନଭେମ୍ବର ଓଭର ହେଲାଣି, ପଣ୍ଡାବାବୁଙ୍କର ସେ ଅବତାର କାହିଁକି ଯାଉନି? ଆକ୍ଚୁଆଲି ଥିଙ୍ଗ is that କି ଆମେ କାର୍ତ୍ତିକ ପୂର୍ଣ୍ଣିମା ସରିଲା ଯାଏଁ ୱେଟ୍ କରିଥିଲୁ, କାହିଁକିନା ପୂର୍ଣ୍ଣିମା ନଗଲା ଯାଏଁ ଦାଢ଼ି ଫାଢ଼ି କାଟିବାକୁ ଟିକେ ଇଚ୍ଛା ବି ହେଉନଥିଲା। ଆଉ କାର୍ତ୍ତିକ ପୂର୍ଣ୍ଣିମା ସରିଲା, ତାପରେ ତାଙ୍କର ବହୁତ ସାରା ୱାର୍କଲୋଡ଼ ଆସିଲାଣି। ତ ଦେଖାଯାଉ ସେ କୋଉଦିନ ଟାଇମ୍ ନେଇକି ତାକୁ ସବୁ କାଟିବେ। ଯେବେ କାଟିବେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ୟା ଭିତରେ ତାଙ୍କୁ ତ କାଟିବାକୁ ପଡ଼ିବ। ସିଏ ବି ବହୁତ ହେକ୍ଟିକ୍ ହେଇଗଲାଣି ସେ ଦାଢ଼ି ଯୋଗୁଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ସବୁ କାମ ସାରିନି, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ମୁଁ କେମିତି ମାଛ ତରକାରୀ ଆଜି ଗୋଟେ ମୁଁ ଅଲଗା ୱେରେ ବନେଇବି, ଯେଉଁ ଗାଁରେ ଯେମିତି ବନାନ୍ତି ସେମିତି ବନେଇବା ପାଇଁକା ଇଚ୍ଛା ଅଛି। ତ ମୁଁ ଯାହା ବି ବନେଇବି ମୁଁ ଆପଣଙ୍କୁ ଦେଖେଇବି। ତ ଯାଉଛି ଏବେ ବନଉଛି, ଠିକ୍ ଅଛି। ଆସିଗଲା ଗୋଟେ ସୁନା ପିଲାଟି, ଏଇ ସୁନା ପିଲାଟା, ଏଇଟା ଟିକେ thank you କହିଦେଲୁ। Thank you. ତୁ ଯେଉଁ ଗୀତ ଗାଇଥିଲୁ, ଯେଉଁ ଗାୟତ୍ରୀ ମନ୍ତ୍ର ପଢ଼ିଥିଲୁ ଆଉ ଓମ୍ ଜୟ ଜଗଦୀଶ ହରେ ଯେଉଁ ଗାଇଥିଲୁ, ସମସ୍ତେ କେତେ ତତେ ପ୍ରେସ୍ କରିଛନ୍ତି। ତୁ ଗୋଟେ ସୁନା ଝିଅ ବୋଲି ସମସ୍ତେ କହୁଛନ୍ତି। Are you a good girl? କାଲି ଆକ୍ଚୁଆଲି କ'ଣ ହେଇଛି ନା, ଏ ପ୍ରାଣୀ ଗୋଟେ ରାତିରେ ଗୋଟେ ହଇରାଣ କରିଦେଇଛି। ଆକ୍ଚୁଆଲି ମୁଁ ସେ ଯେଉଁ ସାଙ୍ଗର ବର୍ଥଡେଟା ଦେଖେଇ ନଥିଲି, ସେଇଦିନ ରାତିରେ ଆକ୍ଚୁଆଲି ଗୋଟେ କାମଟେ ହେଇଗଲା। କ'ଣ ନା, ଏଇ ଛୁଆ ସିଡ଼ିରୁ ତଳକୁ ଓହ୍ଲେଇଲା ବେଳେ ଆର ଖସିଗଲା ପାଦ, ଗଡ଼ିକି ଆସି ତଳେ ପଡ଼ିଲା। ଲକିଲି ସେଠି ଗୋଟେ ଆମେ ଯେଉଁ ଛୋଟ କାର୍ପେଟଟା ରଖିଥିଲୁ, ତ ପଡ଼ିକି ତାର କିଛି ହେଇନଥିଲା, ବଟ୍ ସେ ବହୁତ ଡରି ଯାଇଥିଲା। ତ ସେବେଠାରୁ ସେ ରାତିରେ ମାନେ ଏମିତି ଟିକେ ଭୟାନକ ଯେଉଁ ସ୍ୱପ୍ନ ଟିକେ ଦେଖେ କି କ'ଣ, ସେ ଟିକେ ଡରିଯାଏ, ରାତିରେ ଉଠିକି ଟିକେ କାନ୍ଦେ। ତ ତାପରେ ଆକ୍ଚୁଆଲି ବନ୍ଦ ହେଇଯାଇଥିଲା, କିନ୍ତୁ କାଲି ସେ ହଠାତ୍ ମାନେ 4ଟା ଖଣ୍ଡେ ହେଇଥିଲା, ଉଠିକିରି ପୁରା "ମାମା ଆଇସ୍କ୍ରିମ୍ ଦିଅ, ମାମା ଆଇସ୍କ୍ରିମ୍ ଦିଅ", କାନ୍ଦିଲା ପୁରା ପକେଇକିରି, ମାନେ ଜମା ବୁଝିଲାନି। ଆଉ ଆମର ଦେଖି ପଏଣ୍ଟ କରିକି "ମାମା ଆଇସ୍କ୍ରିମ୍ ଦିଅ, ଏଇଠି ଅଛି, ଆଇସ୍କ୍ରିମ୍ ଦିଅ।" ତ କ'ଣ ସ୍ୱପ୍ନ ଦେଖିଛି, ଛୋଟ ପିଲାଙ୍କର ସବୁବେଳେ ଚେଞ୍ଜ ହୁଏ ତାଙ୍କର ମାଇଣ୍ଡ, ତାଙ୍କର ବିହେଭିୟର। ତ ମୋତେ ପୁରା ମୁଁ ଡରିକି ଛାନିଆ, କ'ଣ ଏ ପିଲା ସବୁ ରାତିରେ ଏମିତି ମାନେ ପ୍ରୋବ୍ଲେମ୍ କରୁଛି। କିନ୍ତୁ ଘରେ ପଚାରିଲାରୁ ସେମାନେ କହିଲେ କି ଏମିତି ହୁଏ, ଛୋଟ ପିଲାମାନେ ସ୍ୱପ୍ନ ଦେଖିକିରି ଏମିତି ଉଠନ୍ତି ଆଉ ରାତିରେ ଏମିତି କାନ୍ଦନ୍ତି। ତ ତାପରେ ମୁଁ ଟିକେ ରିଲାକ୍ସ ହେଲି। You want that? କହିଲି ମାମା ଦିଅ। What do you want? Flower?
One, two.
One, two flower. ତୁ ଆଗ କହ ମାମା ଦିଅ। ଓକେ।
Forward.
ଆଉ କିଏ ପ୍ଲିଜ କିଏ କହିବ?
Two forward.
Flower, okay. First you have to say "Mama please ଦିଅ"। କହ, ମାମା ପ୍ଲିଜ ଦିଅ। ଏଇଠି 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 କହ ଆଗ, ମାମା ପ୍ଲିଜ ଦିଅ, ମାମା ପ୍ଲିଜ ଦିଅ। ଚାଲ ହାମ କରେ, ହାମ କରେ। ସୋ ସାଙ୍ଗମାନେ, ଆପଣମାନଙ୍କର ତ କାଲିଠାରୁ ଛାଡ଼ଖାଇ ଯିବନି, ଆମର ହେଉଛି ଆଜି ଛାଡ଼ଖାଇ। ଆପଣ ଦେଖିପାରୁଥିବେ ଆମର ମାଛ ଭଜା ପୁରା ଜୋରଦାର ଚାଲିଛି। ଛାଡ଼ଖାଇ ଆମେ ଆରମ୍ଭ କରିଛୁ ମାଛ ମାନେ ତରକାରୀରୁ। ଆମର ଆକ୍ଚୁଆଲି ମାନେ କାଲି ଛାଡ଼ଖାଇ ହେବାର ଥିଲା, କିନ୍ତୁ କାଲି ଆମ ଯେଉଁ ନାନୀ ତାଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ତ ଆମର ଯେଉଁ କାର୍ତ୍ତିକ ମାସଟା ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇଗଲା। ତ ଆଜି ଆମେ ଛାଡ଼ଖାଇ କରୁଛୁ। ଆପଣମାନେ ଦେଖିକି ଲାଗୁଥିବ ନା ପୁରା ଆମର ଜୋରଦାର ପୁରା ମାଛ ଚାଲିଛି ଯେଉଁ ଛାଡ଼ଖାଇର ପ୍ରିପାରେସନ୍।
ଆକ୍ଚୁଆଲି ଆଜି ପ୍ଲାନ୍ ଥିଲା ଚିକେନ୍ କରିବା ପାଇଁକା, କିନ୍ତୁ ଚିକେନଟାକୁ ଆମେ ରଖିଦେଇଛୁ ୱିକେଣ୍ଡକୁ। ଆଜି ଆମେ ସିମ୍ପଲ୍ ମାଛ ତରକାରୀ କରୁଛୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କେମିତି କରୁଛୁ।
ସାଙ୍ଗମାନେ, ଏଇ ଯେଉଁ ମାଛ ଭଜା କରିବା, ମାନେ ମାଛ ତରକାରୀ କରିବା ପାଇଁ ମାଛଟାକୁ ଆମେ ତ ଭଲସେ ଟିକେ ମାନେ ଭଲସେ ଭାଜି ନେଇଛୁ। ତ ତାପରେ ମୁଁ ଟିକେ ଜିରା ପକେଇକି, ମାନେ ଗରମ ମସଲା ଯାହା ଖଡ଼ା ଗରମ ମସଲା ସବୁ ପକେଇଦେଲି, ଯେଉଁ ଗୋଟା ଗରମ ମସଲା। ତାପରେ ପିଆଜକୁ ଏମିତି ଟିକେ ବଡ଼ ବଡ଼ କାଟିକି, ମାନେ ଲମ୍ବା ଲମ୍ବା କାଟିକି ମୁଁ ଭାଜିଦେଲି। ପିଆଜଟା ଟିକେ ଭାଜି ହେବ, ବେଶୀ ଭଲସେ ଭାଜି ହେବନି। ତାପରେ ଅଦା ରସୁଣର ମାନେ ଯେଉଁ କୋରାଟା ମୁଁ ପକେଇଲି, ତାକୁ ପେଷ୍ଟଟା ମୁଁ ପକେଇନି। ଆପଣ ଚାହିଁଲେ ପେଷ୍ଟ ପକେଇ ପାରିବେ, କିନ୍ତୁ ମୁଁ ଟିକେ କୋରାଟା ପକେଇଲି। ଆଉ ତାପରେ ସେଟା ଟିକେ ଜଷ୍ଟ ଫ୍ରାଏ ହେଲା ପରେ ତା ଦେହରେ ମୁଁ ପକେଇଦେବି ଟମାଟୋ। ଆଉ ମୋ ପାଖରେ ଅଦା ରସୁଣ ପେଷ୍ଟ ଟିକେ ଥିଲା, ତ ମୁଁ ତାକୁ ପକେଇଦେଲି, କିନ୍ତୁ ନ ପକେଇଲେ ବି ଚଳିବ। ଆଉ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ତାକୁ ଟିକେ ଟ୍ରାନ୍ସଲୁସେଣ୍ଟ ହେବା ଯାଏଁ ମାନେ ଘୋଡ଼େଇକି ତାକୁ ଆପଣ ଛାଡ଼ିଦେବେ। ଏଥିରେ ତେଲ ମୁଁ ଏତେ ପକେଇନି, ତ ତେଲ ଏତେ ଭଲସେ ଉଜର୍ଭ କରିବନି, କିନ୍ତୁ ମସଲାଟା ଟିକେ ଭଲସେ ଫ୍ରାଏ ହେବା ଯାଏଁ ଆପଣ ତାକୁ ଫ୍ରାଏ କରିବେ। ଏଇଟା ପୁରା ମୁଁ ଗାଁ ଷ୍ଟାଇଲରେ କରୁଛି, ତ ମୁଁ ସେଥିପାଇଁ କୌଣସି ବି ଯେଉଁ ଗୁଣ୍ଡ ମସଲା କୌଣସି ବି ମୁଁ ୟୁଜ୍ କରୁନି, ଯେଉଁ ଧନିଆ ପାଉଡ଼ର, ଜିରା ପାଉଡ଼ର ମୁଁ ୟୁଜ୍ କରୁନି। ତ ତାପରେ ଟିକେ ଜଷ୍ଟ ଫ୍ରାଏ ହେଇଗଲା ପରେ ଆପଣ ଦେଖିଥିବେ, ଏଇଠି ମୁଁ ଯେଉଁ ସୋରିଷ ବଟା ଟିକେ ପକେଇଲି, ସୋରିଷ ଆଉ ଜିରାର ବଟାଟା, ଯେଉଁଟାକି ମୁଁ ଫ୍ରିଜ୍ରେ ଅଲରେଡ଼ି ରଖିଥିବି, ତ ସେଇଟା ମୁଁ ପକେଇଲି। ଆଉ ସେଇଟା ରଖିକି ଜଷ୍ଟ ଟିକେ ନାକୁ ଫ୍ରାଏ କରିବି, କାହିଁକିନା ବେଶୀ ସମୟ ଫ୍ରାଏ କଲେ ସେଇଟା ପିତା ହେଇଯାଏ। ଆଉ ତାପରେ ମାନେ ଯେଉଁ ମାଛ ଭଜା ସରିଲା ପରେ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା ଆକାରରେ ଭାଜି ଦେଇଥିଲି, ତ ସେ ମାନେ ଆଳୁଟାକୁ ପକେଇକି ତାକୁ ମୁଁ ଟିକେ ସମୟ ଛାଡ଼ିଦେବି, ତାପରେ ପାଣି ଦେଇକି ତାକୁ ବସେଇଦେବି। ଆଉ ମୁଁ ବେଶୀ ମାନେ ଝୋଳ ଟିକେ ରଖିବାକୁ ଚାହୁଁଥିଲି, କାହିଁକିନା ଆମେ ମାନେ ମାଛ ତରକାରୀ ଆଉ ଭାତ ହିଁ ଖାଇବୁ, ତ ମୁଁ ଟିକେ ଝୋଳ ରଖିଛି। ଆପଣ ଯଦି ଚାହିଁବେ ଟିକେ ଥିକ୍ କରିବା ପାଇଁକା, ଆପଣ ଥିକ୍ କରିପାରିବେ। ତ ତାକୁ ମାନେ ଫୁଟିବା ଯାଏଁ ଛାଡ଼ିଦେବା। ପାଖାପାଖି ଆଳୁଟା 80% ସିଝି ସାରିଥିବ, ତାପରେ ମୁଁ ମାଛ ପିସ୍ ପକେଇଲି। ଦେଖନ୍ତୁ, ମାଛଟାକୁ ବହୁତ ଭଲସେ ଆମେ ଭାଜି ଦେଇଛୁ। ତ ମାଛଟାକୁ ଆଗରୁ ପକେଇଦେଲେ ସେ କ'ଣ ହେବ ନା, ମାନେ ମାଛ ଗୁଡ଼ାକ ଗୁଣ୍ଡ ଗୁଣ୍ଡ ହେଇଯିବ। ତ ମୁଁ ସେଇଥିପାଇଁକା ଟିକେ ଲାଷ୍ଟକୁ ପକାଏ। ଆଉ ଯଦି ଆପଣ ମାଛ ଜୁକୁଜୁକା କରିବାକୁ ଚାହାନ୍ତି, ତାହେଲେ ଆଳୁ ଆଉ ମାଛ ଏକା ସାଙ୍ଗରେ ପକାଇ ପାରିବେ, ଯଦି ଆପଣ ମାନେ ଏତେ ଭଲସେ ତାକୁ ଝୋଳ ନ ରଖିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଆମର ପୁରା ତରକାରୀ ହେଇସାରିଲାଣି। ଆଉ ଯେତିକି ମୋର ଝୋଳ ଦରକାର ସେତିକି ମୁଁ ରଖିନେଇକି ତାପରେ ମୁଁ ପକାଇ ଦେଉଛି ଯେଉଁଟା ଧନିଆ ପତ୍ର। ଆଉ ଆପଣ ଚାହିଁଲେ ଏଇଠି ଗରମ ମସଲା ବି ପକାଇ ପାରିବେ। ତ ବାସ୍ ସରିଲା। ବହୁତ ହି ଟେଷ୍ଟି, ବହୁତ ହି ଡେଲିସିୟସ୍। ଆପଣ ପକ୍କା ଟ୍ରାଏ କରିବେ, ମୋତେ କହିବେ କେମିତି ଲାଗିଲା।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ବିଲେଇକି ମାଛ ମାନେ ସେ ପୁରା ଖାଇନି 5-6 ଦିନ ହବ, ସେ କ'ଣ ହଉଛି, କେତେ ଏମିତି ଖାଇ ଚାଲିଛି। ଏଇଟା ଫିସ୍ ଖାଉଛୁ, ଟିକେ ଦେଖେଇଦେଲୁ କେମିତି ଫିସ୍ ଖାଉଛୁ। ଆଉ ଭଜା ଖାଇଦେ, ମୂଳା ଭଜା ଖାଇଦେ। ନେ। ଖାଇଦେ, ଆଗ ହାମ କରିଦେ। ଓ ଆଗ ଫିସ୍ ଫିନିଶ କରିବୁ, ଆଗ ଭଜା ଖା। What is that? କ'ଣ ସେଇଟା? ସେଇଟା ଭଜା ନୁହଁ, ସେଇଟା ଫିସ୍। ଭଜା ଖାଇଦେ। ସୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବହୁତ ଦିନ ହେଲାଣି କହୁଛି, ମୁଁ ବହୁତ ସାରା ମାନେ ଅର୍ଡ଼ର କରିଥିଲି, କାହିଁକିନା ଏଇଟା ଏଇ ଯେଉଁ ବର୍ଷର ସବୁଠୁ ବଡ଼ ଗୋଟେ ସପିଂ ଟାଇମ୍ ଚାଲିଥିଲା। ଆମମାନଙ୍କର ବହୁତ ସାରା ମେଜର ଜିନିଷ ମାନେ ଏଇ ଟାଇମ୍ରେ ହିଁ କିଣା ହୁଏ। ତ ମୁଁ ସବୁ ଅର୍ଡ଼ର କରିଦେଇଥିଲି, କାହିଁକିନା ଏଥରକ ସବୁ ଦୋକାନକୁ ଯାଇକି କିଣାକିଣି କରିବା ଟିକେ ରିସ୍କ, କାହିଁକିନା ଆପଣମାନେ ତ ଜାଣୁଥିବେ, ଏବେ ତ ପୁରା 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ହେଉଛି ୟୁଏସ୍ଏର କେସ୍। ତ ସେଥିପାଇଁ ଆମେ ସବୁ ଅନଲାଇନ୍ ହିଁ ଅର୍ଡ଼ର କରିବାଟା ପ୍ରିଫର୍ କଲୁ। ମୋ ପାଖରେ, ମୁଁ ଆପଣଙ୍କୁ ଦେଖେଇବି ମୋ ପାଖରେ କେତେ ସାରା ପ୍ୟାକେଟ୍ ଆସି ପହଞ୍ଚିଛି। ତ ମୁଁ ଯେମିତି ଯାହା ମୋ ପାଖକୁ ଗୋଟେ ଗୋଟେ ଆସି ପହଞ୍ଚୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆକ୍ଚୁଆଲି ଏଇ ଯେଉଁ ପ୍ୟାକେଟ୍ ଇଏ ଆସିକି ପହଞ୍ଚିଥିଲା କିଛି ଦିନ ତଳେ, କିନ୍ତୁ ଆମକୁ କିଛିଟା ପସନ୍ଦ ଆସିନଥିଲା, ତ ଆମେ ରିଟର୍ନ କରିକି ପୁଣି କିଛିଟା ମଗେଇଥିଲୁ। ମାନେ ତାର ଗୋଟେ ସାଇଜ୍ ଛୋଟ ହିଁ ମଗେଇଲୁ, କାହିଁକିନା ଟିକେ ବଡ଼ ବଡ଼ ହେଉଥିଲା। ତ ସେଗୁଡ଼ାକ ଆସି ପହଞ୍ଚିଗଲା, ତ ମୁଁ ଭାବିଲି ଫାଇନାଲି ଆପଣଙ୍କୁ ଦେଖେଇବି। ତ ଏବେ ତ ୟାର ସବୁ ଖରାପ ଟାଇମ୍ ହିଁ ଚାଲିଛି, ତ କିଛି ଗୋଟେ କରିବାକୁ ଗଲେ ତାର ଓଲଟା ହିଁ ଇଫେକ୍ଟ ଆସୁଛି, ତ ସେଥିପାଇଁ ଟିକେ ମନ ଦୁଃଖ ଅଛି। କିନ୍ତୁ ଆମେ ମନ ଖୁସି କରିବା, ରାଇଟ୍? ସପିଂ ଟାଇମ୍ ମାନେ ତ ମନ ଖୁସି କରିବା କଥା ହିଁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋର ଯେମିତି କହିଲି, ମୋର ଏହାର ସବୁ ପ୍ରାଇସ୍ କିଛି ମୋର ମନେ ରୁହେନି, କିନ୍ତୁ ମୁଁ ବହୁତ ଭଲ ଡିସକାଉଣ୍ଟରେ ପାଇଥିଲି। ତ ମୁଁ ଆପଣମାନଙ୍କୁ ପ୍ରାଇସ୍ର ଡିଟେଲ୍ସଟା ପୁରା ସ୍କ୍ରିନ୍ରେ ଦେଇଦେବି, ତ ଦେଖିନେବେ। ସୋ ଏଇ ଯେଉଁ ସପିଂ ପାଇଁକା ଯେତିକି କ୍ରେଜି ମାନେ ମୁଁ ଅଛି, ବୋଧେ ଏ ଦୁନିଆରେ ଆଉ କେହି ନଥିବେ। ମୋତେ ତ ଲାଗେ କି ସପିଂ ହେଉଛି the best time pass for me. ତ ମୁଁ ଦେଖାଉଛି ମୁଁ କ'ଣ କ'ଣ ଅର୍ଡ଼ର କରିଛି। ଆକ୍ଚୁଆଲି ଜିନିଷ କିଣିବାକୁ ମାନେ ବାହାରିଥିଲି ମୋ ପାଇଁକା। ମୋର ଆକ୍ଚୁଆଲି ଯାହା ମୁଁ ଆଣିଥିଲି ଇଣ୍ଡିଆରୁ, ମୋର ସେସବୁ ମୁଁ ପ୍ରାୟ ବହୁତ ସପିଂ କରିଥିଲି। ଇଣ୍ଡିଆକୁ ଗଲେ ହିଁ ମୋର ମେଜର ସପିଂ ହୁଏ, କିନ୍ତୁ ଯେହେତୁ ଏବେ 2 ବର୍ଷ ପାଖାପାଖି ହେଇଗଲାଣି ଆମେ ଇଣ୍ଡିଆରୁ ଯାଇକି ଆସିବାର, ତ ମୋର ପୁରା ମୋତେ ବହୁତ ସାରା ଜିନିଷ ଦରକାର। ତ ସେଥିପାଇଁକା ହିଁ ମୁଁ ବହୁତ ସାରା ଅର୍ଡ଼ର କରିବାକୁ ନିଜ ପାଇଁକା ଚାହିଁଲି, କିନ୍ତୁ ଫାଇନାଲି ଅର୍ଡ଼ର କଲି ଛୁଆର। ଏଇଟା ସବୁ ମା' ମାନେ ରିଲେଟ୍ କରିପାରିବେ, କାହିଁକି ନା ଯେତେବେଳେ ଆପଣ ଯେକୌଣସି ଦୋକାନକୁ ଯାଉଛନ୍ତି କି ଅନଲାଇନ୍ କିଛି ବି କିଣିବେ ନା, ଆପଣଙ୍କୁ ଫାର୍ଷ୍ଟ ହେଉଛି ଦେଖାଯିବ ଛୁଆର ଜିନିଷ। ତ ମୁଁ ନୂଆ ନୁହଁ ସେଥିରେ। ତ ମୁଁ ଫାର୍ଷ୍ଟ ଦେଖାଉଛି, ଏଇଟା ଗୋଟେ ମୁଁ ସ୍ୱେଟ୍ ସାର୍ଟ କିଣିଛି ଇରା ପାଇଁକା। ଆଉ ମୁଁ ସବୁଯାକ ବଡ଼ ସାଇଜ୍ର କିଣିଛି, ବାଇ ଦ we, ସବୁଯାକ 40 ଟୁ 5T। ଦେଖନ୍ତୁ, ମୁଁ ମଗେଇଛି ଗ୍ୟାପ୍ରୁ। ଆପଣମାନେ ସମସ୍ତେ ଜାଣିଥିବେ, ଗ୍ୟାପ୍ ହେଉଛି ଗୋଟେ ବହୁତ ଭଲ ବ୍ରାଣ୍ଡର, ବହୁତ ହି ମସ୍ତ କପଡ଼ା ଆସେ। ଏଇଟା ବି ସେମିତି ଗୋଟେ ସ୍ୱେଟ୍ ସାର୍ଟ ମୁଁ ମଗେଇଛି, ଦେଖନ୍ତୁ, ଫ୍ଲାୱାର ପ୍ରିଣ୍ଟର। ତ ଏଇଟା ଗୋଟେ ବହୁତ ବଢ଼ିଆ ମୋତେ ଲାଗିଲା ୟାର କ୍ୱାଲିଟି। ଏଇଟା ଫ୍ଲିସ୍ର ହିଁ, ଭିତରଟା ଫ୍ଲିସ୍। ତ ୟାର ଏଇ ଯେଉଁ କପଡ଼ାଟା ମୁଁ ଦେଖାଉଛି, ୟାର ଭିତରଟା ଅଛି ଫ୍ଲିସ୍, ବହୁତ ହି ସ୍ମୁଥ୍, ଆଉ ଉପରଟା ହେଉଛି ଟିକେ ହାର୍ଡ଼ ଅଛି। ତ କିନ୍ତୁ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗେ ଆଉ କଜି ବି ଲାଗେ। ତ ମୁଁ ଏଇଟା ଇରା ପାଇଁକା କିଣିଛି। ତ ଏଇଟା ହେଉଛି ଗୋଟେ। ଆଉ ଇରା ପାଇଁକା ବହୁତ ସାରା ଟିସ୍ ମଗେଇଥିଲି, ଦେଖନ୍ତୁ, ଗ୍ୟାପ୍ ସେଇ। ମୁଁ ଆଜି ଆକ୍ଚୁଆଲି ସବୁ ଯାକ ଗ୍ୟାପ୍ ବ୍ରାଣ୍ଡର ଦେଖାଉଛି। ଆଉ ଯେଉଁ ଓଲ୍ଡ ନାଭିର ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଓଲ୍ଡ ନାଭିର ମୁଁ ଯେଉଁ ଅର୍ଡ଼ର କରିଥିଲି ଆଉ ଯାହା ରିଟର୍ନ କରିବାର ଥିଲା, ତ ସେସବୁ ଆସି ପହଞ୍ଚି। ତ ଆଜି ହେଉଛି କେବଳ ଗ୍ୟାପ୍ ଆଉ ଓଲ୍ଡ ନାଭିର ହଲ୍। ତ ଆଉ ଯାହା ଯାହା ଆସେ ମୁଁ ଦେଖେଇବି ଆପଣଙ୍କୁ। ତ ଫାଷ୍ଟ ଏତିକ ଦେଖି ନିଅନ୍ତୁ। ଏଇଟା ହେଉଛି ଗୋଟେ ଛୁଆ ପାଇଁକା, ସବୁ ଯାକ ହେଉଛି 40, ଗ୍ୟାପ୍ରୁ ହିଁ। ଏଇଟା ଗୋଟେ। ଆଉ ଗୋଟେ ଇରା ପାଇଁକା ମଗେଇଥିଲି ପ୍ୟାଣ୍ଟ। ଏଇଟା ବି ହେଉଛି 40ର। ଏଇଟା ଭିତରଟା ବି ସେମିତି ଫ୍ଲିସ୍, ବାହାରଟା ହେଉଛି ଟିକେ ହାର୍ଡ଼, ତ ସେମିତି ହିଁ। ଆଉ ମଗେଇଥିଲି ଇରା ପାଇଁକା, ଇରାର ମୋର ଆକ୍ଚୁଆଲି ଟ୍ୱିନିଂ କରିକି ମଗେଇଥିଲି। ତ ମୁଁ ଇରାଟା ଫାଷ୍ଟ ଦେଖେଇ ଦେଉଛି। ଏଇଟା ହେଉଛି ତାର ଟିସ୍, ଦେଖାଉଛି କି ନାହିଁ କେଜାଣି। ଟିସ୍ ଆଉ ସେମ୍ ସବୁ ଗ୍ୟାପ୍ର, ଆଉ ସବୁ ହେଉଛି 40। ଆଉ ଏଇଟା ହେଉଛି ମୋର। ତ ମୁଁ ଗ୍ୟାପ୍ରୁ ସବୁବେଳେ ଗୋଟେ ସାଇଜ୍ ସ୍ମଲ୍ ମଗାଏ, ମାନେ ମୋର ଆକ୍ଚୁଆଲ ସାଇଜ୍ ଯେଉଁଟା ସେଇଟା ସ୍ମଲ୍ ମଗାଏ, ମାନେ ଟିସ୍ରେ ଠିକ୍ଟା ମଗାଏ। ମୋର ଆକ୍ଚୁଆଲ ସାଇଜ୍ ହେଉଛି ସ୍ମଲ୍, ତ ମୁଁ ସ୍ମଲ୍ଟା ହିଁ ମଗାଏ। କିନ୍ତୁ ଯେଉଁ ସୁଇଟ୍ ସାର୍ଟ ହେଲା କି ଆଉ କିଛି ଯେଉଁ ସ୍ୱେଟର ହେଲା, ମୁଁ ଏକ୍ସେସ୍ ମଗାଏ, କାହିଁକିନା ତା ସାଇଜ୍ଟା ଟିକେ ଛୋଟ ଆସେ। ଆଉ ଇରାର ଏଇଟା ଗୋଟେ ପ୍ୟାଣ୍ଟ ମୁଁ ମଗେଇଛି, ବୟଫ୍ରେଣ୍ଡ ପ୍ୟାଣ୍ଟ କହନ୍ତି ୟାକୁ ନା କ'ଣ ଏମିତି, ଡେନିମ୍ ପ୍ୟାଣ୍ଟଟା ଏଇଟା, କିନ୍ତୁ ବୟଫ୍ରେଣ୍ଡ ଷ୍ଟାଇଲର। ତ ଏମିତିଆଟା ଏଇଟା ଗୋଟେ, ଏଇଟା ବି ସେଇ 40ର। ଆଉ ଗୋଟେ ଇରାର ସେମିତି ଫ୍ଲୋରାଲ, ମୋତେ ଟିକେ ଫ୍ଲୋରାଲ ଆଉ ପୋକା ଡଟ୍ ମୋତେ ବହୁତ ପସନ୍ଦ, ଯେଉଁଟା ବବି ପ୍ରିଣ୍ଟ ଆମେ କହୁ, ସେଇଟା ମୋତେ ବହୁତ ପସନ୍ଦ। ତ ଏଇଟା ଆଉ ଏଇଟା ବି, ଏଇଟା ହେଉଛି 5T। ହଁ, ଏଇଟା 5T type ମାନେ ମଗେଇଛି ସାଇଜ୍ଟା। ତ ୟାର ସବୁ ପ୍ରାଇସ୍ ତକ ମୁଁ ସ୍କ୍ରିନ୍ରେ ଦେଇଦେବି, don't worry for that. ଆଉ ଏଇଟା ଗୋଟେ ମୁଁ ମଗେଇଛି, ଏଇଟା ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି କ୍ୟୁଟ୍ ଲାଗିଲା। ସରି, ମୁଁ ଫ୍ରଣ୍ଟଟା ଦେଖାଉନି। ଏଇଟା ଏ ତ ମାନେ ଏଇସବୁ ଗ୍ୟାପ୍ ହେଲା, ଓଲ୍ଡ ନାଭି ହେଲା, ଏଗୁଡ଼ାକ ସବୁ ଏତେ ଷ୍ଟାଇଲିଷ୍ଟ ବହୁତ କମ୍ ମିଳେ। ନର୍ମାଲ ୱେର୍ ବହୁତ ଭଲ ମିଳେ, ବହୁତ ହି ମସ୍ତ କପଡ଼ାରେ ମିଳେ। ତ ଏଇଟା ଆଉ ଗୋଟେ ମୁଁ ମୋ ପାଇଁ ମଗେଇଛି, ଏଇଟା ଗୋଟେ ସ୍ୱେଟର, ମଲ୍ଟି କଲର୍ ସ୍ୱେଟର। ତ ଏଇଟା ସେମ୍ ଦୁଇଟାକ, ମାନେ ଦୁଇ ପଟ ହେଉଛି ସେମ୍, ଆଉ କିନ୍ତୁ ଏଇଟା ମଲ୍ଟି କଲର୍ ପ୍ୟାଟର୍ନ। ତ ଏଇଟା ଥିଲା ନାନୀଙ୍କ ଚଏସ୍। ନାନୀ କହିଲେ କି ମୋର ଡିଟୋ ଏମିତିଆଟା ଗୋଟେ ଅଛି, ତ ତମେ ବି ମଗାଅ। କିନ୍ତୁ ତାଙ୍କର ଟିକେ ଯେଉଁ କ'ଣ ତାକୁ କହନ୍ତି, ଷ୍ଟ୍ରାଇପ୍ ଗୁଡ଼ାକ ଟିକେ ମୋଟା, ମୋର ଟିକେ ପତଳା, ତ ସେତିକି ହେଉଛି ଡିଫରେନ୍ସ। ତ ଏତକ ହେଲା ମୋର। ଆଉ ଆମେ ଯେଉଁ ରିଟର୍ନ କରିକି କ'ଣ କ'ଣ ମଗେଇଛୁ, ମୁଁ ସେତକ ଦେଖାଉଛି। ଏତକ ପ୍ରାୟ ହେଉଛି ନାନୀଙ୍କର, ମୋର ଆ ଭିତରେ ଗୋଟେ ଦୁଇଟା ଖଣ୍ଡେ ଥିବ ବୋଧେ। ଏଇଟା ନାନୀ ଗୋଟେ ମଗେଇଛନ୍ତି। ତାଙ୍କର ମେନ୍ ହେଉଛି ମେନ୍ ଇଣ୍ଡିଆ ପର୍ପଜ୍ରେ ସେ ମଗାନ୍ତି, କାହିଁକିନା ଏଇ ଟାଇମ୍ରେ ଭଲ ଡିଲ୍ସ ଥାଏ ବହୁତ ଭଲ ଭଲ ବ୍ରାଣ୍ଡରେ, ତ ନେଇଯିବାକୁ ସୁବିଧା ହୁଏ। ଏଇଟା ହେଉଛି ଗୋଟେ ମେନ୍ସ ସ୍ୱେଟ୍ ସାର୍ଟ, ଆଉ ଏଇଟା ହୁଡ଼ି ବି ଅଛି ୟାର। ତ ଏଇଟା ଗୋଟେ ବହୁତ ବଢ଼ିଆଟା, ବହୁତ ଭଲ ପ୍ରାଇସ୍ରେ ମିଳିଛି। ମୁଁ ଆପଣଙ୍କୁ ଦେଖେଇବି, ମାନେ ଆପଣ କମ୍ପେୟାର କରିପାରିବେ ଇଣ୍ଡିଆରେ ଯଦି ଗ୍ୟାପ୍ କିଣୁଛନ୍ତି କେତେ ପ୍ରାଇସ୍ରେ ମିଳେ, କିନ୍ତୁ ଏଠୁ ଆଉ ଏଇଟା ବହୁତ ଭଲ କ୍ୱାଲିଟି ବି, ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ତାକୁ ପିନ୍ଧିଲେ। ଆଉ ଗୋଟେ ନାନୀ ମଗେଇଛନ୍ତି, ଏଇଟା ବୋଧେ ତାଙ୍କ ନିଜ ପାଇଁ ମଗେଇଛନ୍ତି, ସେମ୍ ସ୍ୱେଟ୍ ସାର୍ଟଟେ, ବଢ଼ିଆ କ୍ୱାଲିଟି, ସେମିତି ଭିତରଟା ଫ୍ଲିସ୍, ବାହାରଟା ଏଇଟା। ତ ମୋର ବି ବହୁତ ଇଚ୍ଛା ଥିଲା, ଏ କଲର୍ଟା ହେଉଛି ମୋର ଫେଭରେଟ୍ କଲର୍। ତ ଏଇଟା ଦେଖନ୍ତୁ, ଏମିତି ହିଁ ଅଛି। ୟାର ହୁଡ଼ି ନାହିଁ, ଏଇଟା ଖାଲି ସ୍ୱେଟ୍ ସାର୍ଟଟା। ଆଉ ଗୋଟେ ନାନୀଙ୍କର ମୋର ମଗେଇଛୁ ଡିଟୋ ସେମ୍ ସ୍ୱେଟର ହେଲା, ତ ପୁରା ଡିଟୋ, ପୁରା ଡିଟୋ ସେମ୍ ସାଇଜ୍ ବି, ନାନୀଙ୍କର ମୋର ସାଇଜ୍ ପୁରା ସମାନ। ସୋ ସାଙ୍ଗମାନେ, ମୁଁ ଦେଖାଉଥିଲି ଏଇ ଯେଉଁ ଦୁଇଟା ଆମେ ସ୍ୱେଟର ମଗେଇଛୁ, ନାନୀଙ୍କର ମୋର ଟ୍ୱିନିଂ ପୁରା, ଆଉ ଦୁଇଟାକ ବି ଗୋଟେ ସାଇଜ୍ର। ତ ଦୁଇ ଜଣଙ୍କୁ ଗୋଟେ ଜିନିଷ ଭଲ ଲାଗିଗଲା, ତ ଦୁଇଟା ଅର୍ଡ଼ର କରିଦେଲୁ। ତ କେବେ ଆମେ ନାନୀ ଆଉ ମୁଁ ଦୁଇ ଜଣ ପିନ୍ଧିକି ଟ୍ୱିନିଂ ହେଇକି ଆପଣଙ୍କୁ ଦେଖେଇବୁ। ଏଇଟା ହେଉଛି ଏକ୍ସେସ୍ର, ତାର ପ୍ୟାଟର୍ନ ହେଉଛି ଏମିତି। ତ ଏଗୁଡ଼ାକ ସବୁ ଯେଉଁ ସ୍ୱେଟର ହେଲା କି ସ୍ୱେଟ୍ ସାର୍ଟ ହେଲା, ଆମେ ଗୋଟେ ସାଇଜ୍ କମ୍ ମଗେଇଛୁ, ତ ନାନୀଙ୍କର ମୋର ସେମ୍। ଆଉ ଗୋଟେ ଏଇଟା ଗୋଟେ ମୁଁ ଟିସ୍ ମଗେଇଛି, ନର୍ମାଲ୍ ଡେଲି ୱେୟାରର, ଏଇଟା ଅଲିଭ୍ କଲର୍। ଏଇଟା ମୁଁ ଆକ୍ଚୁଆଲି ମଗେଇଥିଲି ମିଡ଼ିୟମ୍, କିନ୍ତୁ ନାନୀ କହିଲେ ଏଇଟା ସ୍ମଲ୍ଟା ମଗା, ତ ଏଇଟା ଆମେ ଫେରେଇକି ସ୍ମଲ୍ଟା, ମୋତେ ଲାଗୁଛି ଏ ସ୍ମଲ୍ଟା ବି ମୋତେ ଢିଲା ହେବ, କିନ୍ତୁ ଡେଲି ୱେୟାର ଟାଇପ୍ର ତ। ଆଉ ବହୁତ ହି ମସ୍ତ କପଡ଼ା ୟାର, ମୁଁ କ'ଣ କହିବି, ବହୁତ ହି ସ୍ମୁଥ୍ କପଡ଼ା। ତ ୟା ଏତକ ଥିଲା ହେଉଛି ଆମର ଗ୍ୟାପ୍ର। ଆପଣମାନେ ଭାବୁଥିବେ ଲୁଗା ଦୋକାନ, ଆପଣ ନିଜେ ଦେଖିପାରୁଥିବେ କେମିତି ପାଇଲ୍ ହେଇକି ଅଛି। ଆଉ ରହିଲା କୋଉଟା, ଓଲ୍ଡ ନାଭିରୁ ମୁଁ ଯେଉଁତକ ରିଟର୍ନ କରିଥିଲି ଆଉ ମୁଁ ମଗେଇଥିଲି, ତ ମୁଁ ସେତକ ଆପଣଙ୍କୁ ଦେଖେଇ ଦେଉଛି। ତିନିଟା ରିଟର୍ନ କରିଥିଲି ଆଉ ତିନିଟା ମଗେଇଛି, ତ ମୋତେ କିଛି ଆଉ ପ୍ରାଇସ୍ ମାନେ ଦେବାକୁ ପଡ଼ିଲାନି। ମୁଁ ଟିକେ ଅଧିକା କଷ୍ଟର ମଗେଇଲି, କିନ୍ତୁ ସେଇଟା ଯେଉଁ ପ୍ରାଇସ୍ ମ୍ୟାଚ୍ ହେଇଗଲା ତା ସାଙ୍ଗରେ। ତ ଏଇଟା ଗୋଟେ ମୁଁ ସ୍ୱେଟ୍ ସାର୍ଟ ମଗେଇଲି, ସେଇ ସ୍ୱେଟ୍ ସାର୍ଟଟା ରିଟର୍ନ କରିକି ଏଇଟା ଗୋଟେ ମୁଁ ମଗେଇଲି ସେ ଓଲ୍ଡ ନାଭିରେ। ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ଓଲ୍ଡ ନାଭି। ତ ଏଇଟା ଏତେ ଖାସ୍ ପଡ଼ିଲାନି, ବଟ୍ ମୁଁ ଯଦି ଗ୍ୟାପ୍ ନ ମଗେଇଥାନ୍ତି ତାହେଲେ ମେ ବି ଭଲ ଆସିଥାନ୍ତା ସେମ୍ ପ୍ରାଇସ୍ରେ ହିଁ, କିନ୍ତୁ ମଗେଇ ତ ଦେଇଥିଲି। ଆଉ ଏ କଲର୍ଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ମୋ ପାଇଁ ମଗେଇଛି, ଏଇଟା ଗୋଟେ ପୋକା ଡଟ୍। ମୁଁ କହିଛି ପୋକା ଡଟ୍ ଆଉ ସେ ଯେଉଁ ଫ୍ଲୋରାଲ ପ୍ରିଣ୍ଟଟା ମୋର ଦୁଇଟାକ ଫେଭରେଟ୍, ତ ମୁଁ ଏଇଟା ମୋ ପାଇଁ ଗୋଟେ ପୋକା ଡଟ୍ ମଗେଇଛି। ତ ଏଇଟା ବି ଓଲ୍ଡ ନାଭିର। ଆଉ ଇରାର ଗୋଟେ ମୁଁ ପ୍ୟାଣ୍ଟ, ତାର ଲେଗିଙ୍ଗସଟା ରିଟର୍ନ କରିକି ଜେଗିଙ୍ଗସ ମଗେଇଛି। ତ ଏଇଟା ଟିକେ 5T ମୁଁ ମଗେଇଛି, କାହିଁକି ନା ପରେ ଟିକେ ୟୁଜ୍ କରିପାରିବ କହିକି। ଆଉ ତ ଏଇତକ ହେଉଛି ଓଲ୍ଡ ନାଭିର, ବାକି ତକ ସବୁ ହେଉଛି ଗ୍ୟାପ୍ର। ତ କପଡ଼ା ଆଇଟମ୍ ଏଇତକ ଥିଲା, ମୁଁ ଆଉ କପଡ଼ା ଆଇଟମ୍ କିଛି ମଗେଇନି, ତ ମଗେଇଛି ବୋଧେ, ମୋର ମନେ ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ସମସ୍ତେ କହିବେ ୟା ଭିତରୁ କେଉଁଟା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗୁଛି। ସେଇଟା ହେଉଛି ଆପଣଙ୍କ କାମ, ଖାଲି ମୋତେ କହିଦେବେ କେଉଁଟା ବେଶୀ ଭଲ ଲାଗୁଛି। ସେଇଟା ମୋର ମାନେ ଯେଉଁ କହନ୍ତି କ'ଣ, ସବୁବେଳେ ମୋ ପିନ୍ଧିଲା ମାନେ ମୋର ମନେ ପଡ଼ିଯିବ କି ହଁ, ଆପଣମାନେ ସେଇଟା କହିଥିଲେ, ଯେମିତି ଇରାର ସେ ଯେଉଁ ଡ୍ରେସ୍ଟା ଆପଣମାନେ କହିଥିଲେ। ତ ଆପଣମାନେ କହିବେ ଏଇସବୁ ଡ୍ରେସ୍ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା। ତ ଠିକ୍ ଅଛି, ଆଉ ଗୋଟେ କଥା ମୁଁ କହିଦେଉଛି, ଗୋଟେ ଫନି ଥିଙ୍ଗ କି ମୋତେ ବହୁତ ଜଣ ପଚାରିଥିଲେ, ଦିଦି ତୁମେ ଏଇ ଟାଇମ୍ରେ ତ ବହୁତ ବାହାରକୁ ଯିବାଟା ବନ୍ଦ ହେଉଛି, ମାନେ ବାହାରକୁ ଯାଇ ହେଉନି, ତୁମେ ଏଇ ଯେଉଁ ଆଇବ୍ରୋ ସେଭିଂ ହେଲା କି ଯାହାବି କେମିତି କରୁଛ? ତ ମୁଁ ଆକ୍ଚୁଆଲି ପ୍ରଥମରୁ ହିଁ ମୁଁ ଆଇବ୍ରୋଟା ଘରେ କରେ, ମୁଁ ନିଜେ କରେ। ଆଉ ମୋର ଯେତେବେଳେ ସେପ୍ ପୁରା ବିଗିଡ଼ିଯାଏ, ମୁଁ ସେତିକିବେଳେ ହିଁ ପାର୍ଲର ଯାଏ, ତ ମୁଁ ଆଉ ଟିକେ ସେପ୍ କରିବା ପାଇଁକା ତ ଆଇବ୍ରୋ ମୁଁ ନିଜେ ହିଁ ବନେଇଛି ଏଇଥରକ। ତ ଆପଣମାନେ ନୋଟିସ୍ କରିକି କହୁଛନ୍ତି ୟାର, ମୋତେ ବହୁତ ହି ଖୁସି ଲାଗିଲା। ତ thank you so much for that କି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଚ୍ୟାନେଲକୁ, ଏତେ ସାରା ଭଲ ପାଇବା ଆପଣ ମୋତେ ଦେଉଛନ୍ତି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ବେଶୀ କିଛି କଥା ହେଉନି। I no ଭିଡ଼ିଓଟି ବହୁତ ଲମ୍ବା ହେଲାଣି। ତ ଆପଣମାନଙ୍କୁ ମୋର ଏଇ ଯେଉଁ ଗ୍ୟାପ୍ ହଲ୍ ଆଉ ଓଲ୍ଡ ନାଭି ହଲ୍ଟା କେମିତି ଲାଗିଲା ଆଉ ଆମର ଯେଉଁ ଛାଡ଼ଖାଇ ଆମେ ସେଲିବ୍ରେଟ୍ କଲୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ଆଉ ବେଶୀ କଥା କହୁନି, କାହିଁକିନା ଏସବୁ ମୋତେ ସାନିଟାଇଜ୍ କରିବାର ଅଛି। ସାନିଟାଇଜ୍ ମାନେ ମୁଁ ଆକୁ ଡେଟଲରେ ଧୋଇକି ତାକୁ ଶୁଖେଇକି ୟୁଜ୍ କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ବହୁ ଜଣ ଆପଣ ଜଣାଉନାହାନ୍ତି, ମୋର ମନ ଦୁଃଖ କରେଇ ଦେଉଛନ୍ତି। ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନେ ମୋତେ ଟିଲ୍ ନାଉ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି, ୟାର ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ବହୁତ ସାରା ସାଙ୍ଗମାନେ ଆପଣ ମୋତେ ଅଲରେଡ଼ି ଫଲୋ କରିଛନ୍ତି, ଆଉ ଯେଉଁମାନେ ବି କରିନାହାନ୍ତି, ପ୍ଲିଜ୍ do follow ମି। ଆମେମାନେ ସେଇଠି ବହୁତ ସାରା ଚାଟ୍ କରିବା, ବହୁତ ସାରା କଥା ହେବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ପୁଣି ବେଶୀ କଥା କହୁନି, କାହିଁକିନା ମୋତେ ଏବେ ଯାଇକି ବାକି ସବୁ କାମ ବି କରିବାର ଅଛି। ଆଜ୍ you know, ଛୁଆ ଘର, ତ ମୋତେ ବହୁତ କାମ ପଡ଼ିଛି। ମୁଁ ଯାଉଛି ଏବେ ସବୁ କାମ କରିନେଉଛି ନା। ମୋତେ ଏବେ ଗୋଟେ ବହୁତ ବଡ଼ କାମ ଅଛି, ମୋତେ ଗ୍ରସରୀ ଆଣିବାର ଅଛି, ଗ୍ରସରୀ ପିକଅପ୍ କରିବାର ଅଛି। ଆମେ ଅଲରେଡ଼ି ଅର୍ଡ଼ର କରିଦେଇଛୁ, ଖାଲି ଯାଇକି ସେଇ ଯେଉଁ ଦୋକାନ ସାମ୍ନାରେ ଆମେ ଗାଡ଼ିଟା ରଖିବୁ, ସିଏ ଆଣିକି ଆମ ଗାଡ଼ିର ଡିକିରେ ସବୁ ରଖିଦେବ। ମୋତେ ବହୁତ ହି ଭଲ ଲାଗିଲା ଏଇ ଯେଉଁ ସିଷ୍ଟମଟି। ତ ଠିକ୍ ଅଛି, ମୁଁ ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. ଜୟ ଜଗନ୍ନାଥ। ଗାୟତ୍ରୀ ମନ୍ତ୍ର ପଢ଼ିଦେଲୁ।
ଓମ୍ ଭୂ ତସ୍ୟ ବାୟେ ନମ ପାଗୋ। ଦି ନାନି।
ଧିୟୋ ୟୋ ନଃ